ନମୋ ନମଃ ମମ ପ୍ରିୟ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ, ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେମାନେ ଦେଖିବା ଯେଉଁ SSB Odisha lecturer ପାଇଁ ଆମର ଯେଉଁ ସିଲାବସ୍ରେ ସମାବିଷ୍ଟ ସାହିତ୍ୟ ଦର୍ପଣମ୍, ଅର୍ଥାତ୍ ଆପଣମାନେ ଦେଖିବେ ଯେ ସିଲାବସ୍ରେ ୟୁନିଟ୍ ଭିରେ ଆପଣଙ୍କର ରହିଛି ସାହିତ୍ୟ ଦର୍ପଣର ଷଷ୍ଠ ପରିଚ୍ଛେଦ। ଷଷ୍ଠ ପରିଚ୍ଛେଦ ଯେଉଁ ରହିଛି, ସେଥିରେ ଆପଣ ପାଇଯିବେ ପୂର୍ବରଙ୍ଗ, ପ୍ରସ୍ତାବନା, ନାନ୍ଦି, ପଞ୍ଚସନ୍ଧୟ, ପଞ୍ଚାର୍ଥ ପ୍ରକୃତୟ, ପଞ୍ଚ ଅର୍ଥୋପକ୍ଷେପକା, ନାଟକମ୍ ପ୍ରକରଣମ୍। ୟଦ୍ୟପି ଆମେମାନେ ପୂର୍ବ କ୍ଲାସ୍ରେ ପଞ୍ଚସନ୍ଧୟ, ପଞ୍ଚାର୍ଥ ପ୍ରକୃତୟ, ପଞ୍ଚାର୍ଥ ଉପକ୍ଷେପକା ଏବଂ ନାଟକ ପ୍ରକରଣ ଆଦି ବିଷୟ ଆମେମାନେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ। ତେଣୁକରି ଆଜି ଆମମାନଙ୍କର ବିଷୟ ରହିଛି ସାହିତ୍ୟ ଦର୍ପଣ, ଯାହାକି ଆମର ବିଶ୍ୱନାଥଙ୍କ ଦ୍ୱାରା ବିରଚିତ ସାହିତ୍ୟ ଦର୍ପଣରେ ଥିବା ଷଷ୍ଠ ପରିଚ୍ଛେଦରେ ପୂର୍ବରଙ୍ଗ, ପ୍ରସ୍ତାବନା ଏବଂ ନାନ୍ଦି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଛି। ତେଣୁକରି ଆମେମାନେ ଆଜି ଦେଖିବା ପୂର୍ବରଙ୍ଗ, ପ୍ରସ୍ତାବନା, ପୂର୍ବରଙ୍ଗ, ପ୍ରସ୍ତାବନା ଏବଂ ନାନ୍ଦି, ଯାହା ଆପଣଙ୍କର ସିଲାବସ୍ରେ ସମାବିଷ୍ଟ। ମୁଁ ଚେଷ୍ଟା କରିଛି ଯେ ଯେହେତୁ ଆପଣଙ୍କର କୋଶ୍ଚିନ୍ସ ସାହିତ୍ୟ ଦର୍ପଣର ମୂଳ ପୁସ୍ତକରୁ ଆସୁଛି, ତେଣୁକରି ଆପଣମାନଙ୍କ ପାଇଁ ଆଜି କ୍ଲାସ୍ରେ ମୁଁ ଆଜି ଯେଉଁ ଟପିକ୍ ପଢ଼େଇବି, ତାହା ମୂଳ ପୁସ୍ତକରୁ ହିଁ ଆପଣମାନଙ୍କ ପାଇଁ ନେଇକି ଆସିଛି, କାରଣ ମୂଳ ପୁସ୍ତକ ହିଁ ଅଥେଣ୍ଟିକ୍ ବା ପ୍ରାମାଣିକ। ତେଣୁକରି ଆମର ସିଲାବସ୍ ୱାଇଜ୍ ଆମେ ଯଦି ଦେଖିବା, ଫାଷ୍ଟ ଆମର ରହିଛି ଷଷ୍ଠ ପରିଚ୍ଛେଦର ପୂର୍ବରଙ୍ଗ। ତେଣୁକରି ଆଜି ଆମେମାନେ ପଢ଼ିବା ପୂର୍ବରଙ୍ଗ କ'ଣ। ପୂର୍ବରଙ୍ଗ ଯେଉଁ ଆପଣଙ୍କ ସିଲାବସ୍ରେ ସମାବିଷ୍ଟ, ପୂର୍ବରଙ୍ଗ କ'ଣ, ତାର ଅର୍ଥ କ'ଣ, ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ତିନୋଟି ବିଷୟକୁ ଦେଖିବା: ପୂର୍ବରଙ୍ଗ, ପ୍ରସ୍ତାବନା ଏବଂ ନାନ୍ଦି। ପୂର୍ବରଙ୍ଗ ଯଦି ଆମେ ଦେଖିବା ଯେ ପୂର୍ବରଙ୍ଗ କ'ଣ ନା, ପୂର୍ବରଙ୍ଗରେ ଆପଣ ଦେଖିବେ ଯେ ପୂର୍ବରଙ୍ଗର ଲକ୍ଷଣ କ'ଣ। ଫାଷ୍ଟ ଆମେ ଦେଖିବା ନା, ପୂର୍ବରଙ୍ଗରେ ସାହିତ୍ୟ ଦର୍ପଣକାର ଷଷ୍ଠ ପରିଚ୍ଛେଦରେ କହିଲେ ଯେ ଆପଣ ଦେଖୁଥିବେ, ଫାଷ୍ଟ ମୁଁ ଆପଣଙ୍କୁ କହି ରଖିବି ଯେ ଏଥିରେ କ'ଣ କହିଛନ୍ତି ପୂର୍ବରଙ୍ଗ ବିଷୟରେ ନା, ୟନ୍ନାଟ୍ୟ ବସ୍ତୁନଃ ପୂର୍ବಂ ରଙ୍ଗ ବିଘ୍ନୋପଶାନ୍ତୟେ କୁଶୀଲବାଃ ପ୍ରକୁର୍ବନ୍ତି ପୂର୍ବରଙ୍ଗଃ ସ ଉଚ୍ୟତେ। ପ୍ରତ୍ୟାହାରାଦିକାନ୍ୟଙ୍ଗାନ୍ୟସ୍ୟ ଭୂୟାଂସି ୟଦ୍ୟପି ତଥାପ୍ୟବଂଶଂ କର୍ତ୍ତବ୍ୟା ନାନ୍ଦି ବିଘ୍ନୋପଶାନ୍ତୟେ। ଅର୍ଥାତ୍ ଆମେ ଫାଷ୍ଟ ଦେଖିବା, ଯଦି ଆମେ ସନ୍ଧି ଖୋଲି ଦେଖିବା, ୟନ୍ନାଟ୍ୟ ବସ୍ତୁନଃ ଅର୍ଥାତ୍ ୟତ୍ ନାଟ୍ୟ ବସ୍ତୁନଃ କ'ଣ ହେଇଯିବ? ୟତ୍ ଯଦି ଆମେ ସନ୍ଧିରେ କ'ଣ ହେବ ନା ୟତ୍ ନାଟ୍ୟ ବସ୍ତୁନଃ ହେଇଯିବ ଆମର ୟନ୍ନାଟ୍ୟ ବସ୍ତୁନଃ, ଯେଉଁ ଆପଣଙ୍କୁ ଦେଇଛି ସନ୍ଧି କରିକି କ'ଣ କରିଛି ନା ଆମର ଏଠି ସନ୍ଧି ହେଇଯାଇଛି। କ'ଣ ହେଇଯିବ ଆମର ସନ୍ଧି ଖୋଲିଲେ ଆପଣ ଦେଖିଲେ ନା ୟତ୍ ନାଟ୍ୟ ବସ୍ତୁନଃ ଅର୍ଥ କ'ଣ? ୟତ୍ ନାଟ୍ୟ ବସ୍ତୁନଃ ଅର୍ଥ କ'ଣ ଆମେ ବୁଝିବା ନା, କୌଣସି ବି ନାଟକ ରଚନା କରିବାକୁ ଗଲେ କ'ଣ ହୁଏ ନା, ଆମର ନାଟକ ରଚନା ପୂର୍ବରୁ ନାଟକରେ ସର୍ବପ୍ରଥମେ କରିବାକୁ ଥିବା ପୂର୍ବରଙ୍ଗ କହିଲେ କ'ଣ ବୁଝିବା ଆମେ ନା, ସେ କହୁଛନ୍ତି ସାହିତ୍ୟ ଦର୍ପଣକାର କହୁଛନ୍ତି ୟତ ନାଟ୍ୟ ବସ୍ତୁନଃ, ଅର୍ଥାତ୍ ନାଟ୍ୟ ବସ୍ତୁର ଅଭିନୟ ଆରମ୍ଭ ପୂର୍ବରୁ, ନାଟ୍ୟ ବସ୍ତୁର ଅଭିନୟ ଆରମ୍ଭ କରିବାର ପୂର୍ବରୁ ରଙ୍ଗ, ଏଠି ଆପଣଙ୍କୁ କହିଲା ରଙ୍ଗ ବିଘ୍ନ ଉପଶାନ୍ତଏ, ଅର୍ଥାତ୍ ରଙ୍ଗ ବିଘ୍ନ ଅର୍ଥାତ୍ ନାଟ୍ୟଶାଳାରେ ପ୍ରତିବନ୍ଧିକୀଭୂତ ପଦାର୍ଥମାନଙ୍କର ଉପଶାନ୍ତି। ଉପଶାନ୍ତି କହିଲେ ଆପଣ ବୁଝିବେ କ'ଣ ନା, ଉପଶାନ୍ତି କହିଲେ ନିବାରଣ। ଉପଶାନ୍ତି ବା ନିବାରଣ ପାଇଁ ରଙ୍ଗ ବିଘ୍ନ ଉପଶାନ୍ତ ଆପଣ ବୁଝିଲେ ଯେ ଆମର।
କ'ଣ ହୁଏ ନା ନାଟକର ଅଭିନୟ ଆରମ୍ଭ ପୂର୍ବରୁ ରଙ୍ଗବିଘ୍ନ, ଅର୍ଥାତ୍ ରଙ୍ଗବିଘ୍ନ ଯେଉଁ କହିଲା ରଙ୍ଗବିଘ୍ନ, ରଙ୍ଗବିଘ୍ନ ଅର୍ଥ କ'ଣ ନା ନାଟ୍ୟଶାଳାର ପ୍ରତିବନ୍ଧକୀଭୂତ ପଦାର୍ଥମାନଙ୍କର ଉପଶାନ୍ତି ବା ନିବାରଣ ପାଇଁ। ନେକ୍ସଟ ଲାଇନରେ କହିଲା କୁଶୀଲବାହା। କୁଶୀଲବାହା ମାନେ, କୁଶୀଲବା ମାନେ କ'ଣ ନା ନଟମାନେ। କୁଶୀଲବାହା ମାନେ ନଟମାନେ ଯାହା କିଛି ନିୟମବଶତଃ କରିଥାନ୍ତି, କୁଶୀଲବାହା ପ୍ରକୃବନ୍ତି, ଅର୍ଥାତ୍ କୁଶ ଲବ ଯେଉଁ ଆମର ରହିଛନ୍ତି କୁଶୀଲବା, କୁଶୀଲବା ଅର୍ଥାତ୍ ନଟମାନେ ଯାହା କିଛି ନିୟମବଶତଃ କରିଥାନ୍ତି ତାହା ପୂର୍ବରଙ୍ଗ ବା ନାନ୍ଦି କୁହାଯାଏ। ୟଦ୍ୟପି ଆପଣମାନେ ଦେଖିବେ ଦଶରୂପକ, ଯିଏକି ଧନଞ୍ଜୟଙ୍କ ଦ୍ୱାରା ବିରଚିତ ଦଶରୂପକ, ଧନଞ୍ଜୟ କହିଛନ୍ତି, ଦଶରୂପକକାର ଧନଞ୍ଜୟ କ'ଣ କହିଛନ୍ତି ନା ଧନଞ୍ଜୟ କହିଛନ୍ତି ଯେ ସୂଚିତ ପୂର୍ବରଙ୍ଗସ୍ୟ ପ୍ରତ୍ୟାହାରାଦି 22 ଗୋଟି ଅଙ୍ଗ ଅଛି, ତଥାପି ନାଟ୍ୟ ଆରମ୍ଭ ପୂର୍ବରୁ ବିଘ୍ନ ନିବାରଣ ପାଇଁ ନାନ୍ଦି ଅବଶ୍ୟ କରିବା ଉଚିତ, ଅବଶ୍ୟ କରିବା ଉଚିତ। ଏହାଦ୍ୱାରା କ'ଣ ଜଣାଗଲା ନା ପ୍ରତ୍ୟାହାରାଦି, ଏଠି ଆପଣ ଦେଖିବେ ପ୍ରତ୍ୟାହାରାଦି ଅର୍ଥାତ୍ ପ୍ରତ୍ୟାହାର ଆଦି ଅଙ୍ଗମାନଙ୍କୁ, ପ୍ରତ୍ୟାହାର ଆଦି ଅଙ୍ଗମାନଙ୍କୁ କବି ନିଜ ରୁଚି ଅନୁଯାୟୀ, କବି ନିଜର ରୁଚି ଅନୁଯାୟୀ ପ୍ରୟୋଗ କରିପାରେ, ନ କରି ମଧ୍ୟ ପାରେ। ଇଚ୍ଛା ହେଲେ ପ୍ରୟୋଗ କରିବ, ନହେଲେ ପ୍ରୟୋଗ ନ କରିପାରିବ। ମାତ୍ର ନାନ୍ଦି ନିଶ୍ଚିତ ଆବଶ୍ୟକ, ମାତ୍ର ନାନ୍ଦି ନିଶ୍ଚିତ ପ୍ରୟୋଗ କରିବା ଉଚିତ। ନାନ୍ଦି ବିଘ୍ନୋପଶାନ୍ତଏ, ଅର୍ଥାତ୍ ଆପଣମାନେ ଜାଣିଲେ ଯେ ନାନ୍ଦି କ'ଣ କରେ ନା ବିଘ୍ନକୁ ଉପଶାନ୍ତ କରେ ବା ବିଘ୍ନର ଉପଶାନ୍ତି ପାଇଁ, ବିଘ୍ନର ନିବାରଣ ପାଇଁ ନିଶ୍ଚିତ କରିବା ଆବଶ୍ୟକ। ନେକ୍ସଟରେ ଆମେ ଦେଖିବା ଯେ ତସ୍ୟାଃ ସ୍ୱରୂପମ୍ ଆହ। ଆଚ୍ଛା, ତାର ସ୍ୱରୂପ କ'ଣ ତାହେଲେ? ନାନ୍ଦିର ସ୍ୱରୂପ କ'ଣ? ନାନ୍ଦିର ସ୍ୱରୂପ କ'ଣ ନା ନାନ୍ଦିର ସ୍ୱରୂପର ଅର୍ଥ ହେଉଛି ଆଶୀର୍ବଚନ ସଂୟୁକ୍ତା ସ୍ତୁତିର୍ୟସ୍ମାତ୍ ପ୍ରୟୁଜ୍ୟତେ ଦେବ ଦ୍ୱିଜ ନୃପାଦୀନାಂ ତସ୍ମା ନାନ୍ଦିତି ସଂଗୀତା ମାଙ୍ଗଲ୍ୟ ଶଙ୍ଖଚନ୍ଦ୍ରାବ୍ଜ କୋକକୈରବଂଶିନୋ ର ବଂଶିନୀ ପଦୈରୁକ୍ତା ଦ୍ୱାଦଶାଭିରଷ୍ଟାଭିର୍ବା ପଦୈରୁତା ପଦୈରୁତ। ଅର୍ଥାତ୍ ଏହାର ଅର୍ଥ କ'ଣ ନା ନାନ୍ଦିର ସ୍ୱରୂପରେ, ନାନ୍ଦିର ସ୍ୱରୂପ କହିଲେ ଆମେ କ'ଣ ବୁଝିବା ନା ଆଶୀର୍ବଚନ ସଂୟୁକ୍ତ, ଅର୍ଥାତ୍ ଆସିହି, ଆସିହି ଅର୍ଥାତ୍ ଇଷ୍ଟ ପଦର ଆଶଂସନ ବା ସୂଚନା। ଆସିହି ଅର୍ଥାତ୍ ଇଷ୍ଟ ପଦାର୍ଥର ଆଶଂସନ ବା ସୂଚତା ବା ସୂଚନା ଆମେ ଯାହାକୁ କହୁ। ଏତାଦୃଶ ଆଶୀର୍ବଚନ ସଂଯୁକ୍ତ ହୋଇଥିବା ଦେବ ଦ୍ୱିଜ ନୃପ ଗୁରୁ, ଦେବ, ଦେବ ହେଲେ ଆପଣ ଜାଣନ୍ତି ଦେବତା, ଦ୍ୱିଜ କହିଲେ ବ୍ରାହ୍ମଣ, ନୃପ ଆପଣ ଜାଣନ୍ତି, ଦେବ ଦ୍ୱିଜ ନୃପ, ନୃପ ଆଦି ନାମ କହିଲେ ନୃପ ଏବଂ ନୃପ ଗୁରୁ ପ୍ରଭୃତିଙ୍କର ସ୍ତୁତିକୁ ନାନ୍ଦି କୁହାଯାଏ। ଆପଣମାନେ କ'ଣ ବୁଝିଲେ ନା କାହାକୁ ନାନ୍ଦି କୁହାଯାଏ? ଆପଣ ବୁଝିଲେ ଯେ ଆସିହି ଅର୍ଥାତ୍ ଇଷ୍ଟ ପଦାର୍ଥର ଆଶଂସନ, ଆଶଂସନ ଅର୍ଥ ସୂଚନା। ଏତାଦୃଶ ଏହିଭଳି ଆଶୀର୍ବଚନ ସଂଯୁକ୍ତ ହୋଇଥିବା, ଆଶୀର୍ବଚନ ସଂଯୁକ୍ତ ହୋଇଥିବା ଦେବ ଦ୍ୱିଜ ନୃପ ଗୁରୁ ପ୍ରଭୃତିଙ୍କର ସ୍ତୁତିକୁ ନାନ୍ଦି କୁହାଯାଏ। ନାଟ୍ୟ ଆରମ୍ଭ ପୂର୍ବରୁ, ନାଟ୍ୟ ଆରମ୍ଭ ପୂର୍ବରୁ ଦର୍ଶକମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ନଟ ପ୍ରଥମେ ମଞ୍ଚକୁ ଆସି କ'ଣ କରେ ନା ମଞ୍ଚ ଉପରକୁ ଆସି ଦେବ ଦ୍ୱିଜ ନୃପ ଗୁରୁ ଉଦ୍ଦେଶ୍ୟରେ ଯେଉଁ ସ୍ତୁତି ବାକ୍ୟ ପାଠ କରେ, ତାହା ହିଁ ନାନ୍ଦି ଅଟେ। ନନ୍ଦୟତି ସ୍ତୁତ୍ୟା ଦେବାଦୀନ୍ ଆନନ୍ଦୟତି ୟା ବାକ୍ ସା ନାନ୍ଦି। ନନ୍ଦ ଧାତୋଃ ପଚାଦ୍ୟଚ୍ ଇତି ଅଚ୍ ପ୍ରତ୍ୟୟ ଆପଣ ଦେଖିବେ। ତତଃ ସ୍ୱାର୍ଥେ ଅଣ୍ ପ୍ରତ୍ୟୟ ପୁନଃ ଦୀର୍ଘ ଇକାରାନ୍ତ ପ୍ରତ୍ୟୟରେ ନାନ୍ଦି ଇତି ପଦ ସିଦ୍ଧି, ନାନ୍ଦି ପଦର ସିଦ୍ଧି ହୋଇଛି। ତେଣୁକରି ନାନ୍ଦିରେ ମଙ୍ଗଳ ସୂଚକ, ମଙ୍ଗଳ ସୂଚକ କ'ଣ କ'ଣ ନେକ୍ସଟ ବାକ୍ୟରେ ଆପଣ ଦେଖିବେ। ମଙ୍ଗଳ ସୂଚକ କ'ଣ କ'ଣ ଆପଣ ଦେଖିବେ ନା ମଙ୍ଗଲ୍ୟ, ମାଙ୍ଗଲ୍ୟ କହିଛି, ମାଙ୍ଗଲ୍ୟ, ଶଙ୍ଖ, ଶଙ୍ଖ, ଚନ୍ଦ୍ର। ଆପଣ ଯଦି ସନ୍ଧି ଖୋଲି ଦେଖିବେ କ'ଣ ହେଇଛି? ମାଙ୍ଗଲ୍ୟ, ଶଙ୍ଖ, ଚନ୍ଦ୍ର, ଅବ୍ଜ। ଅବ୍ଜ କ'ଣ ଆପଣ କହିବେ? ମ୍ୟାମ୍ ତ କହିଲେ ଶଙ୍ଖ, ଚକ୍ର, ଅବ୍ଜ। ଅବ୍ଜ କ'ଣ ନା ଆମର ଶଙ୍ଖ, ଚକ୍ର, ଅବ୍ଜ କହିଲେ ପଦ୍ମ, ଅବ୍ଜ କହିଲେ ପଦ୍ମ। କୋକ, ଅବ୍ଜ ପରେ ଆପଣ ଦେଖିବେ କୋକ। କୋକ ଅର୍ଥ କ'ଣ ନା ଚକ୍ରବାକ। କୈରବ, କୋକ କୈରବ, ଆପଣ ଦେଖନ୍ତୁ ସନ୍ଧିରେ କୋକ କୈରବ। କୈରବ କ'ଣ ନା କଇଁ ଫୁଲ। ଆପଣମାନେ ଜାଣନ୍ତି କଇଁ ଫୁଲ କ'ଣ? ବର୍ତ୍ତମାନ ଆସିଯିବ ଖୁଦୁରୁକୁଣୀ ଆପଣମାନଙ୍କର, ତ କଇଁ ଫୁଲର ବ୍ୟବହାର ନିଶ୍ଚିତ ଭାବରେ ଆପଣ ସେଠାରେ ମଧ୍ୟ ପ୍ରୟୋଗ କରିଥାନ୍ତି। ତେଣୁକରି ଅବ୍ଜ ହେଲା ପଦ୍ମ, କୋକ ହେଲା ଚକ୍ରବାକ, କୈରବ ହେଲା କଇଁ ଫୁଲ ପ୍ରଭୃତି ପଦମାନେ ସ୍ତୁତି ପ୍ରସଙ୍ଗରେ ବ୍ୟବହୃତ ହୋଇଥିବେ। ଆଉ ମଧ୍ୟ ସ୍ତୁତି ପ୍ରୟୁକ୍ତ ଶ୍ଲୋକ, ସ୍ତୁତି ପ୍ରୟୁକ୍ତ ଶ୍ଲୋକ କ'ଣ ହେଇଥିବ? ପଦେଇହି ଉକ୍ତା, ପଦେଇରୁକ୍ତା। ସନ୍ଧି ହେଇଗଲେ ପଦେଇହି କ'ଣ ହେବ? ଏଠି ସନ୍ଧିରେ କ'ଣ ହେଇଯିବ ନା ପଦେଇହି, ପଦେଇହି ୟୁକ୍ତା। ସନ୍ଧି ହେଇଗଲେ ପଦେଇରୁକ୍ତା କ'ଣ ହେଇଯିବ ନା ପଦେଇହି ରୁକ୍ତା, ପଦେଇରୁକ୍ତା ଦ୍ୱାଦଶାଭିରଷ୍ଟାଭିଃ, ଦ୍ୱାଦଶାଭିଃ ଅଷ୍ଟାଭିଃ ବା ପଦେଇହି, ଆପଣ ଏଇଭଳି ଭାବରେ ନେବେ। ଦ୍ୱାଦଶାଭିଃ ବିସର୍ଗ ରହିଛି, ସନ୍ଧି ଖୋଲିଲେ ଦ୍ୱାଦଶାଭିଃ। ଅର୍ଥାତ୍ ଆପଣମାନେ କ'ଣ ବୁଝିଲେ ନା ଏଠାରେ କ'ଣ କରାଯାଇଛି ନା ଆଉ ମଧ୍ୟ ସ୍ତୁତି ପ୍ରୟୁକ୍ତ ଶ୍ଲୋକ, ସ୍ତୁତି ପ୍ରଯୁକ୍ତ ଶ୍ଲୋକ ଦ୍ୱାଦଶ ପଦ, ଅର୍ଥାତ୍ 12ଟି ପଦ, ଦ୍ୱାଦଶ ପଦ ଅଥବା ଦ୍ୱାଦଶ ପଦ, ଦ୍ୱାଦଶ ପଦ ରହିଥିବ, 12ଟି ପଦ ରହିଥିବ ଅଥବା ଅଷ୍ଟପଦଯୁକ୍ତ ହୋଇଥିବ। ଏଠାରେ ଦ୍ୱାଦଶ ପଦର ଅର୍ଥ ଏହା ଯେ ଗୋଟିଏ ଶ୍ଲୋକ 4 ପାଦ, ଗୋଟିଏ ଶ୍ଲୋକ କେତେ ହେଇଥିବ? 4 ପାଦ। ଏହିପରି ତିନୋଟି ମଙ୍ଗଳ ଶ୍ଲୋକ ହେଇଥିବ, 3 ଚଉ 12। ଏହିପରି ତିନୋଟି ମଙ୍ଗଳ ଶ୍ଲୋକ ହେଲେ ଦ୍ୱାଦଶ ପଦା ନାନ୍ଦି ହୋଇଯାଏ। ଏହିପରି ଦୁଇଟି ଶ୍ଲୋକ ରହିଲେ କ'ଣ ହେବ ନା ଆମର କ'ଣ ହେଇଯିବ ନା ଏହିପରି ଦୁଇଟି ଶ୍ଲୋକ ରହିଲେ ଅଷ୍ଟପଦା ନାନ୍ଦି ହୋଇଯାଏ। ଅଷ୍ଟପଦା ନାନ୍ଦି ହେଲା କି ନାହିଁ ଆପଣମାନେ କୁହନ୍ତୁ। ଯଦି ଗୋଟିଏ ଶ୍ଲୋକରେ ମଙ୍ଗଳାଚରଣ ବା ନାନ୍ଦି କରାଯାଇଥିବ, ତେବେ ଶ୍ଲୋକର ପ୍ରତି ପାଦକୁ ଦୁଇ ଦୁଇ ଭାଗ କରି, ଏହାକୁ ଦୁଇ ଦୁଇ ଭାଗ କରି ରହିଥିଲେ କ'ଣ ହେବ ନା ଏହାକୁ ଅଷ୍ଟପଦା ନାନ୍ଦିରେ ଅନ୍ତର୍ଗତ କରାଯିବ। ପଦ କହିଲେ ଶ୍ଲୋକ ପାଦକୁ, ଅର୍ଥାତ୍ ସୁବନ୍ତ, ତିଙ୍ଗନ୍ତକୁ ଓ ଅବାନ୍ତର ବାକ୍ୟ ରୂପକ ବୁଝିବା। ନାଟ୍ୟଶାସ୍ତ୍ରର ଟୀକାକାର ଅଭିନବ ଗୁପ୍ତ ମଧ୍ୟ କହିଛନ୍ତି, ପଦାନି ଶ୍ଲୋକାବୟବଭୂତାନି ତିଙ୍ଗନ୍ତାନି ସୁବନ୍ତାନି ବା। ତେଣୁକରି ଆମେ ଦେଖିବା ଯେ ଅଷ୍ଟପଦା ନାନ୍ଦିର ଏକ୍ଜାମ୍ପଲ୍ ଯଦି ଦେଖିବା, ଦ୍ୱାଦଶ ପଦା ନାନ୍ଦି କିମ୍ବା ଅଷ୍ଟପଦା ନାନ୍ଦି ରହିବ। ତେଣୁକରି ଅଷ୍ଟପଦା ନାନ୍ଦି କ'ଣ? ଲକ୍ଷଣ ଏବଂ ଲକ୍ଷଣାର୍ଥ, ଅର୍ଥାତ୍ ସେହି ଲକ୍ଷଣର ଅର୍ଥ ଦେଖିଦେଲେ ହେବ ନାହିଁ। ଆମେ ଯଦି ଦେଖିବା SSB Odisha lecturer written ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ମାନଙ୍କରେ କୋଶ୍ଚିନ୍ସ ଆସିସାରିଛି। ଅର୍ଥାତ୍ ନାନ୍ଦିର ଏକ୍ଜାମ୍ପଲ୍, ନାନ୍ଦିର ଉଦାହରଣରେ ଅନେକ ବାର ପ୍ରଶ୍ନ ଆସିଛି। ତେଣୁକରି ଆମେ ଏକ୍ଜାମ୍ପଲ୍କୁ ମଧ୍ୟ ଦେଖିବା ଯେ ନାନ୍ଦିର ଉଦାହରଣ କ'ଣ।
ଯଦି ଉଦାହରଣ ଆମେ ଦେଖିବା, ନାନ୍ଦିର ଉଦାହରଣରେ ଆମେ ପ୍ରଥମେ ଏଇଭଳି ପ୍ରଶ୍ନ ଆସିସାରିଛି। ଅଷ୍ଟପଦା ନାନ୍ଦିର ଏକ୍ଜାମ୍ପଲ୍ ପ୍ରଶ୍ନ ଆସିସାରିଛି ଏବଂ ଦ୍ୱାଦଶ ଯେଉଁ ଆପଣଙ୍କର ରହିଛି ଦ୍ୱାଦଶ ପଦା ନାନ୍ଦି, ସେଥିରୁ ମଧ୍ୟ ପ୍ରଶ୍ନ ଆସିସାରିଛି। ଆପଣ PYQsରେ ଦେଖିପାରିବେ। ଆମେ ଫାଷ୍ଟ ଦେଖିବା ଅଷ୍ଟପଦା ନାନ୍ଦିର ଏକ୍ଜାମ୍ପଲ୍ କ'ଣ। ଅଷ୍ଟପଦା ନାନ୍ଦିର ଯଦି ଏକ୍ଜାମ୍ପଲ୍ ଆମେ ଦେଖିବା, ତ ଫାଷ୍ଟ ଆସିବ ଅନର୍ଘ ରାଘବମ୍। ଅଷ୍ଟପଦା ନାନ୍ଦିରେ ଆମେ ଦେଖିବା ମୁରାରୀ ବିରଚିତ, ମୁରାରୀ ମିଶ୍ର ଯିଏକି ରଚନା କରିଛନ୍ତି ଅନର୍ଘ ରାଘବମ୍। ତ ମୁରାରୀ ବିରଚିତ ଅନର୍ଘ ରାଘବରେ ନିଷ୍ପ୍ରତ୍ୱିହମ୍, ନିଷ୍ପ୍ରତ୍ୱିହମ୍ ଇତ୍ୟାଦି ଆପଣ ଯଦି ମଙ୍ଗଳାଚରଣ ଦେଖିବେ, ଅନର୍ଘ ରାଘବର ମଙ୍ଗଳାଚରଣରେ ଅନର୍ଘ ରାଘବମ୍ ଯେଉଁ ରହିଛି ମୁରାରୀ ମିଶ୍ରଙ୍କ ଦ୍ୱାରା ବିରଚିତ ନିଷ୍ପ୍ରତ୍ୱିହମ୍ ଇତ୍ୟାଦି ମଙ୍ଗଳାଚରଣ ଯେଉଁ ପୁରା ସମ୍ପୂର୍ଣ୍ଣ ତାଙ୍କର ମଙ୍ଗଳାଚରଣ ରହିଛି, ତ ମଙ୍ଗଳାଚରଣର ଶ୍ଲୋକରେ ବିରମତି ମହାକଳ୍ପେ ଆପଣ ଦେଖିବେ ମଙ୍ଗଳାଚରଣରେ, ତ ଶ୍ଲୋକ ଦ୍ୱୟର ଅର୍ଥାତ୍ ଦୁଇଟି ଶ୍ଲୋକରେ ଚାରି ଚାରି ପାଦକୁ ନେଇ ଅଷ୍ଟପଦା ନାନ୍ଦି କରାଯାଇଛି। ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଆସେ, ଅନର୍ଘ ରାଘବମ୍ ହେଉଛି ଆମର ଅଷ୍ଟପଦା ନାନ୍ଦି ମଧ୍ୟରେ ଆସିବ ଏକ୍ଜାମ୍ପଲ୍, ଅଷ୍ଟପଦା ନାନ୍ଦିରେ କରାଯାଇଛି। ନେକ୍ସଟ ଆମେ ଯଦି ଦେଖିବା ଅଷ୍ଟପଦା ନାନ୍ଦିର ଏକ୍ଜାମ୍ପଲ୍ ହେଉଛି ଅଭିଜ୍ଞାନ ଶାକୁନ୍ତଲମ୍। ଆପଣ PYQs ଉଠାଇ ଦେଖିପାରିବେ, ଏହି ପ୍ରଶ୍ନ ଆସିସାରିଛି। ଆପଣ ଦେଖିବେ ଏହି ପ୍ରଶ୍ନ ଆସିସାରିଛି, ଅଭିଜ୍ଞାନ ଶାକୁନ୍ତଲମରେ କେଉଁ ନାନ୍ଦିର ପ୍ରୟୋଗ ହୋଇଛି, ଏହିଭଳି ପ୍ରଶ୍ନ ଆସିସାରିଛି। ଅଷ୍ଟପଦା ନାନ୍ଦିରେ ଆମେ ଯଦି ଦେଖିବା ଅଭିଜ୍ଞାନ ଶାକୁନ୍ତଳମରେ କ'ଣ ହୋଇଛି ଆମର, ଅଭିଜ୍ଞାନ ଶାକୁନ୍ତଳମରେ ଆମେ ଯଦି ଏକ୍ଜାମ୍ପଲରେ ଦେଖିବା, ତେବେ ଅଭିଜ୍ଞାନ ଶାକୁନ୍ତଲମରେ ଆପଣ ମଧ୍ୟ ଅଷ୍ଟପଦା ନାନ୍ଦିର ଏକ୍ଜାମ୍ପଲ୍ ପାଇଯିବେ। ଏହା ମଧ୍ୟ ପ୍ରଶ୍ନ ଆସିସାରିଛି। ଅଭିଜ୍ଞାନ ଶାକୁନ୍ତଲମର ଏକ୍ଜାମ୍ପଲ୍ ଆପଣ PYQsରେ ଦେଖିପାରିବେ ଯେ ଆସିଛି ବା ନାହିଁ। ତେଣୁକରି ଆପଣ ଦେଖିବେ ଯେ ଯେଉଁ ଅବାନ୍ତର ପଦକୁ ନେଇ ଆପଣ ଦେଖିଲେ ଲକ୍ଷଣରେ କହିଛି ଅବାନ୍ତର ପଦରେ ମଧ୍ୟ ହେବ। ତେଣୁକରି ଅବାନ୍ତର ପଦରେ ବା ଅବାନ୍ତର ପଦକୁ ନେଇ ଅଭିଜ୍ଞାନ ଶାକୁନ୍ତଳରେ ଶିବଙ୍କର ଅଷ୍ଟମୂର୍ତ୍ତି ବର୍ଣ୍ଣନା ହେତୁ ଅଷ୍ଟପଦା ନାନ୍ଦି ପ୍ରୟୋଗ ହୋଇଛି। ଅଭିଜ୍ଞାନ ଶାକୁନ୍ତଳମରେ ଅଷ୍ଟପଦା ନାନ୍ଦିର ପ୍ରୟୋଗ କରାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ସ କରି ରଖନ୍ତୁ। ଅଷ୍ଟପଦା ନାନ୍ଦିର ଏକ୍ଜାମ୍ପଲ୍ ହେଇଯିବ ଆମର ଅଭିଜ୍ଞାନ ଶାକୁନ୍ତଳମରେ ଆପଣ ଦେଖିବେ ଯେଉଁ ଶିବଙ୍କର ଅଷ୍ଟମୂର୍ତ୍ତି ବର୍ଣ୍ଣନା ହୋଇଛି, ସେଠି ଅଷ୍ଟପଦା ନାନ୍ଦିର ପ୍ରୟୋଗ ହୋଇଛି। ନେକ୍ସଟ ଆପଣ ଅଷ୍ଟପଦା ନାନ୍ଦିର ଏକ୍ଜାମ୍ପଲ୍ ପାଇଯିବେ ମାଳତୀ ମାଧବ। ଆପଣ ଦେଖିବେ ମାଳତୀ ମାଧବ ପ୍ରକରଣ ଯେଉଁ ରହିଛି, ମାଳତୀ ମାଧବ ପ୍ରକରଣରେ ଦୁଇଟି ଶ୍ଲୋକରେ ମଙ୍ଗଳାଚରଣ ହୋଇଥିବାରୁ ଅଷ୍ଟପଦା ନାନ୍ଦିର ପ୍ରୟୋଗ କରାଯାଇଛି। ତେଣୁକରି ଅଷ୍ଟପଦା ନାନ୍ଦିର ଏକ୍ଜାମ୍ପଲ୍ ତିନୋଟି ରହିଲା ଅନର୍ଘ ରାଘବମରେ, ଅଭିଜ୍ଞାନ ଶାକୁନ୍ତଲମରେ ଏବଂ ମାଳତୀ ମାଧବ ଯେଉଁ ପ୍ରକରଣ, ମାଳତୀ ମାଧବ ପ୍ରକରଣରେ ଆପଣ ପାଇଯିବେ ଅଷ୍ଟପଦା ନାନ୍ଦିର ଉଦାହରଣ। ନେକ୍ସଟ ଆମେ ଦେଖିବା ଦ୍ୱାଦଶ ପଦା ନାନ୍ଦି ଯେଉଁ ରହିଛି, ଦ୍ୱାଦଶ ପଦା ନାନ୍ଦିର ମଧ୍ୟ ଏକ୍ଜାମ୍ପଲ୍ ନିଶ୍ଚିତ ଭାବରେ ଆସିବ। ଦ୍ୱାଦଶ ପଦା ନାନ୍ଦିର ଏକ୍ଜାମ୍ପଲ୍ ହେଉଛି ପୁଷ୍ପମାଳା। ପୁଷ୍ପମାଳାରେ କିଭଳି ଭାବରେ ଦ୍ୱାଦଶ ପଦା ନାନ୍ଦିର ପ୍ରୟୋଗ କରାଯାଇଛି ନା ଆପଣ ଦେଖିବେ ଶିରସି ଧୃତ ସୁରାପଗେ। ଶିରସି ଅଷ୍ଟପଦା ନାନ୍ଦି ହେଉଛି ଆପଣ ଦେଖିବେ ଶିରସି ଧୃତ ସୁରାପଗେ। ଏହିଭଳି ଭାବରେ ଆପଣ ଦେଖିବେ ଯେଉଁ ଆମର ଏହି ପଦ୍ୟଟି ମୁଁ ସମ୍ପୂର୍ଣ୍ଣ କହୁନାହିଁ, ଆପଣମାନେ ଯଦି ଦେଖିବେ ସମ୍ପୂର୍ଣ୍ଣ ମଧ୍ୟ ଦେଖିପାରିବେ। ଉକ୍ତ ପଦ୍ୟଟି ବିଶ୍ୱନାଥଙ୍କ ପିତା, ଯିଏ ଆମର ବିଶ୍ୱନାଥଙ୍କର ପିତା ଶ୍ରୀ ଚନ୍ଦ୍ରଶେଖର ମହାପାତ୍ର ପୁଷ୍ପମାଳାରେ ରଚନା କରିଛନ୍ତି। ଅର୍ଥାତ୍ ପୁଷ୍ପମାଳାର ରଚନାକାର କିଏ ନା ଆମର ବିଶ୍ୱନାଥଙ୍କର ପିତା ଶ୍ରୀ ଚନ୍ଦ୍ରଶେଖର ମହାପାତ୍ର, ତାଙ୍କ ଦ୍ୱାରା ବିରଚିତ ପୁଷ୍ପମାଳାରେ ସେ ରଚନା କରିଛନ୍ତି। ଏକଦା ସେ ଯେଉଁ ଶ୍ଲୋକର ଅର୍ଥ ମୁଁ କେବଳ କହି ରଖୁଛି ଯେ ଏକଦା ଯେ ଗଙ୍ଗାଙ୍କୁ ଶିରରେ ଧାରଣ କରିଥିବା ଶିବଙ୍କୁ ଦେଖି ଗିରୀନ୍ଦ୍ର ପୁତ୍ରୀ ଅର୍ଥାତ୍ ପାର୍ବତୀ, ଗିରୀନ୍ଦ୍ର ପୁତ୍ରୀ ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଶ୍ଲୋକଟି କହିଦେବି, ଯେଉଁମାନେ ନିଶ୍ଚିତ ଭାବରେ ଦେଖିଥିବେ ପୁଷ୍ପମାଳା ସେମାନେ ଏଇ ଶ୍ଲୋକଟି ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ କହିବି। ଶିରସି ଧୃତ ସୁରାପଗେ ସ୍ମାରାରା ବରୁଣ ମୁଖେନ୍ଦୁ ରୁଚିଧିହି ଗିରୀନ୍ଦ୍ର ପୁତ୍ରୀ ଅଥ ଚରଣ ୟୁଗାନତେ ସ୍ୱକାନ୍ତେ ସ୍ମିତ ସରସା ଭବତୋ ଅସ୍ତୁ ଭୂତି ହେତୁ। ଏହି ଶ୍ଲୋକରେ ବା ଏହି ପଦ୍ୟଟିରେ ଆପଣ ଦେଖିବେ ଯେ ଏକଦା ଗଙ୍ଗାଙ୍କୁ ଶିରରେ ଧାରଣ କରିଥିବା ଶିବଙ୍କୁ ଦେଖି ଗିରୀନ୍ଦ୍ର ପୁତ୍ରୀ, ଅର୍ଥାତ୍ ଗିରୀନ୍ଦ୍ର ପୁତ୍ରୀ କିଏ ନା ଆମର ପାର୍ବତୀ। ପାର୍ବତୀ ଅରୁଣ ମୁଖ, ଆପଣଙ୍କୁ ଯେଉଁ କହିଲେ ଅରୁଣ ମୁଖ ଅର୍ଥ ହେଲା କୋପରେ ରାଗି ନାଲି ମୁହଁ ହୋଇଗଲେ। ପାର୍ବତୀଙ୍କର ଏତାଦୃଶ ଅବସ୍ଥା ଦେଖି ଶିବ ସ୍ୱକାନ୍ତେ ପାର୍ବତୀଙ୍କର ଚରଣ ତଳେ ନତମସ୍ତକ ହୁଅନ୍ତେ, ପାର୍ବତୀଙ୍କର କୋପଶାନ୍ତି କରିବା ପାଇଁ ପ୍ରଣାମ କରନ୍ତେ, ମନ୍ଦହାସ୍ୟରେ ସୁନ୍ଦର ଦିଶୁଥିବା ସେହି ପାର୍ବତୀ ଭବତଃ ଆପଣମାନଙ୍କର ମଙ୍ଗଳକାରିଣୀ ହୁଅନ୍ତୁ। ଏଠାରେ ଆପଣ ଦେଖିବେ ଶିରସି ଧୃତ ସୁରାପଗେ ସ୍ମରାରୌ ଅରୁଣ ମୁଖେନ୍ଦୁ ରୁଚିଃ ଗିରୀନ୍ଦ୍ର ପୁତ୍ରୀ ଅଥ ଚରଣ ୟୁଗାନତେ ସ୍ୱକାନ୍ତେ ସ୍ମିତ ସରସା ଭବତଃ ଅସ୍ତୁ ଭୂତି ହେତୁ ଇତି ରୂପରେ ଏଇଭଳି ଭାବରେ 10ଟି ସୁବନ୍ତ ପଦ ଓ ଅସ୍ତୁ ଇତି ରୂପରେ ଥିବା ଗୋଟିଏ ତିଙ୍ଗନ୍ତ ପଦ ଓ ଅଥ ଇତି ଗୋଟିଏ ଅବ୍ୟୟ ପଦ ମିଶି 12 ଗୋଟି ପଦ ରହିଅଛି। ତେଣୁ ଏହା ଦ୍ୱାଦଶ ପଦା ନାନ୍ଦିର ସ୍ଥଳ ଅଟେ ବା ଏହା ହେଉଛି ଦ୍ୱାଦଶ ପଦା ନାନ୍ଦିର ବିଗ୍ ଏକ୍ଜାମ୍ପଲ୍ ଆପଣ କହିପାରନ୍ତି। ସେଇଭଳି ଭାବରେ ଦ୍ୱାଦଶ ପଦା ନାନ୍ଦିର ଏକ୍ଜାମ୍ପଲ୍ ଆପଣ ଦେଖିଲେ ପୁଷ୍ପମାଳାରେ। ନେକ୍ସଟ ଆପଣ ପାଇଯିବେ ବେଣୀ ସଂହାରରେ, ଯେଉଁ ଭଟ୍ଟ ନାରାୟଣଙ୍କ ଦ୍ୱାରା ବିରଚିତ ବେଣୀ ସଂହାର ନାଟକରେ ଆପଣ ପାଇଯିବେ। ବେଣୀ ସଂହାର ନାଟକର ମଙ୍ଗଳାଚରଣ, ବେଣୀ ସଂହାର ନାଟକର ମଙ୍ଗଳାଚରଣରେ ଆପଣ 3 ଗୋଟି ଶ୍ଲୋକରେ ରହିଥିବାର ଦେଖିବେ। ତେଣୁକରି ଆପଣମାନେ ଜାଣିଲେ ଯେ ଦ୍ୱାଦଶ ପଦା ନାନ୍ଦିର ଏକ୍ଜାମ୍ପଲ୍ରେ ଆପଣ ପାଇଯିବେ ପୁଷ୍ପମାଳାରେ ଏବଂ ବେଣୀ ସଂହାରରେ, ଯାହାକି ଆମର ଭଟ୍ଟ ନାରାୟଣଙ୍କ ଦ୍ୱାରା ବିରଚିତ। ଯେଉଁ ଭଟ୍ଟ ନାରାୟଣ କି ଆମର କବି ମୃଗରାଜ ଉପାଧିରେ ଭୂଷିତ ହେଉଛନ୍ତି ଆମର ଭଟ୍ଟ ନାରାୟଣ, ଯିଏକି ବେଣୀ ସଂହାର ରଚନା କରିଛନ୍ତି। ଏବଂ ବେଣୀ ସଂହାରର ଆପଣ ପାଇଯିବେ ମଙ୍ଗଳାଚରଣରେ, ଯେଉଁ ନମସ୍କାରାତ୍ମକ ମଙ୍ଗଳାଚରଣ ସେ ରଚନା କରିଛନ୍ତି, ତାଙ୍କର ନମସ୍କାରାତ୍ମକ ମଙ୍ଗଳାଚରଣରେ ଆପଣ ପାଇଯିବେ ଦ୍ୱାଦଶ ପଦା ନାନ୍ଦିର ଏକ୍ଜାମ୍ପଲ୍। ଅର୍ଥାତ୍ 3 ଗୋଟି ଶ୍ଲୋକରେ ହୋଇଥିବାରୁ ପ୍ରତି ଶ୍ଲୋକରେ ଥିବା 4 ପାଦକୁ ନେଇ ଦ୍ୱାଦଶ ପଦା ନାନ୍ଦି ହୋଇଛି। ଯେବେ ମୁଁ SSB ଓଡ଼ିଶାର ଯେଉଁ ଲେକ୍ଚରର ରିଟିନ୍ ଏକ୍ଜାମ୍ ଦେଇଥିଲି, ମୋର ଏବେ ବି ମନେ ଅଛି, ମୋତେ ବି ପ୍ରଶ୍ନ ଆସିଥିଲା, ନାନ୍ଦିର ଏକ୍ଜାମ୍ପଲ୍ ମଧ୍ୟ ଆସିଥିଲା। ତେଣୁକରି ମୁଁ ବାର ବାର କହି ରଖୁଛି, ଏହା ଭେରି ମୋତେ ଆସିଥିଲା ଯେ ଅଷ୍ଟପଦା ନାନ୍ଦିରୁ ଏକ୍ଜାମ୍ପଲ୍ ଆସିଥିଲା। କିଭଳି ଆସିଥିଲା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖିବି ଯେ ଅଷ୍ଟପଦା ନାନ୍ଦି ମୋତେ କୋଶ୍ଚିନ୍ ଏଭଳି ଆସିଥିଲା ଯେ ଶ୍ଲୋକଟି ଦେଇଥିଲା, ଅର୍ଥାତ୍ ମଙ୍ଗଳାଚରଣରେ ପଚାରିଥିଲା କେଉଁ ନାନ୍ଦି ହେବ। ଅର୍ଥାତ୍ ମୋତେ ମନେ ଅଛି ଯେ ଆସିଥିଲା ୟା ସୃଷ୍ଟି ସ୍ରଷ୍ଟୁରାଦ୍ୟା ବହତି ବିଧିହୁତಂ ୟାହ ବୀରା ଚ ହୋତ୍ରୀ ये ଦ୍ୱେ କାଲಂ ବିଧତଃ ଶ୍ରୁତି ବିଷୟ ଗୁଣା ୟା ସ୍ଥିତା ବ୍ୟାପ୍ୟ ବିଶ୍ୱಂ ୟାମାହୁର୍ ସର୍ବବୀଜ ପ୍ରକୃତିରିତି ୟୟା ପ୍ରାଣିନଃ ପ୍ରାଣବନ୍ତଃ ପ୍ରତ୍ୟକ୍ଷାଭିଃ ପ୍ରପନ୍ନସ୍ତନୁଭିଃ ରବତୁ ବସ୍ତାଭିରଷ୍ଟାଭିରିଷଃ। ଏହି ମଙ୍ଗଳାଚରଣଟି ଦେଇଥିଲା ଏବଂ ପଚାରିଥିଲା କେଉଁ ନାନ୍ଦି ଏଠାରେ ପ୍ରୟୋଗ କରାଯାଇଛି। ତେଣୁକରି ଏଠାରେ କ'ଣ ଆସିଯିବ ଆମର ଅଷ୍ଟପଦା ନାନ୍ଦି, ଯାହାକି ଆମର ଅଭିଜ୍ଞାନ ଶାକୁନ୍ତଲମ, ଅର୍ଥାତ୍ ଆମର କାଳିଦାସଙ୍କ ଦ୍ୱାରା ବିରଚିତ ଅଭିଜ୍ଞାନ ଶାକୁନ୍ତଲମର ମଙ୍ଗଳାଚରଣରୁ ଆସିଥିଲା, ଯେଉଁ ମଙ୍ଗଳାଚରଣଟି କି ଆମର ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଏବଂ ଏଠାରେ କେଉଁ ଛନ୍ଦ ପ୍ରୟୋଗ କରାଯାଇଛି? ସ୍ରଗ୍ଧରା ଛନ୍ଦର ପ୍ରୟୋଗ ହେଇଛି। ଦେବତା ହେଉଛନ୍ତି ଅଷ୍ଟମୂର୍ତ୍ତି ଶିବ। ତେଣୁକରି ଏହା ହେଉଛି ଅଷ୍ଟପଦା ନାନ୍ଦିର ଏକ୍ଜାମ୍ପଲ୍। ମୋତେ ଏହି ପ୍ରଶ୍ନ ହିଁ ଆସିଥିଲା। ତେଣୁକରି ଆପଣମାନେ ଜାଣିଲେ ଯେ ଆମର ନାନ୍ଦିର ଲକ୍ଷଣ କ'ଣ ଏବଂ ନାନ୍ଦି ଲକ୍ଷଣର ଅର୍ଥ କ'ଣ ଏବଂ ଏହାର ଉଦାହରଣ କ'ଣ। ନେକ୍ସଟ ଆମେ ଦେଖିବା ପ୍ରସ୍ତାବନା। ନେକ୍ସଟ ଆମେ ଦେଖିବା ପ୍ରସ୍ତାବନା। ପ୍ରସ୍ତାବନାର ଲକ୍ଷଣ କ'ଣ ଏବଂ ଏହାର ଅର୍ଥ କ'ଣ? ପ୍ରସ୍ତାବନାର ଲକ୍ଷଣ ଯଦି ଆମେ ଦେଖିବା, ସାହିତ୍ୟ ଦର୍ପଣକାର ପ୍ରସ୍ତାବନାର ଲକ୍ଷଣ କ'ଣ କହିଛନ୍ତି ନା, ନଟି ବିଦୂଷକୋ ବାପି ପାରିପାର୍ଶ୍ୱିକ ଏବ ବା ସୂତ୍ରଧାରେଣ ସହିତଃ ସଂଳାପଂ ୟତ୍ର କୁର୍ବତେ ଚିତ୍ରୈଃ ବାକ୍ୟୈଃ ସ୍ୱକାର୍ୟୈ ଇତ୍ଥୈଃ ପ୍ରସ୍ତୁତା କ୍ଷେପି ଭିଃ ମିଥଃ। କ'ଣ ହେଇଯିବ ନା ଆମର ସନ୍ଧି ହେଇଗଲେ ଭିର୍ମିଥଃ ହେଇଯିବ। ଭିଃ ମିଥଃ ଆମୁଖಂ ତତ୍ତୁ ବିଜ୍ଞେୟଂ ନାମ୍ନା ପ୍ରସ୍ତାବନାପି ସା। ଅର୍ଥାତ୍ ଏହି ଲକ୍ଷଣର ଅର୍ଥ କ'ଣ ନା, ଏହି ଲକ୍ଷଣର ଅର୍ଥ କ'ଣ? ପ୍ରସ୍ତାବନା ଲକ୍ଷଣର ଅର୍ଥ ହେଉଛି ଯେ ନଟି ବିଦୂଷକ, ଅର୍ଥାତ୍ ନଟି ବିଦୂଷକ ପାରିପାର୍ଶ୍ୱିକ। ପାରିପାର୍ଶ୍ୱିକର ଯଦି ଆମେ ଦେଖିବା ବ୍ୟୁତ୍ପତ୍ତି କ'ଣ ହେଇଯିବ ନା, ପରିସମନ୍ତାତ୍ ସୂତ୍ରଧାରସ୍ୟ ପାର୍ଶ୍ୱେ ଚରତି ଇତି ପାରିପାର୍ଶ୍ୱିକ। ତେଣୁକରି ରଙ୍ଗମଞ୍ଚରେ ସୂତ୍ରଧାର ସହ ମିଶି ପରସ୍ପର, ମିଥଃ ଅର୍ଥ ହେଲା ପରସ୍ପର, ମିଥଃ ଆପଣ ଦେଖୁଥିବେ, ମିଥଃ ଅର୍ଥ ହେଲା ପରସ୍ପର ସହ ମିଶି ସ୍ୱ ସ୍ୱ ନିଜ ନିଜର କର୍ତ୍ତବ୍ୟ ବିଷୟକୁ ଅବଲମ୍ବନ କରି ପ୍ରସ୍ତୁତ ନାଟକ ଉପରେ ଆଶ୍ରିତ ବିଷୟବସ୍ତୁ ଉପରେ କରୁଥିବା ବିଚିତ୍ର ବାକ୍ୟ ଦ୍ୱାରା ବାକ୍ୟ ଆଳାପକୁ ଆମୁଖ କୁହାଯାଏ। ଉକ୍ତ ଆମୁଖର ଅନ୍ୟ ନାମ ପ୍ରସ୍ତାବନା ଅଟେ। ଅର୍ଥ ପ୍ରସ୍ତାବନାର ଅନ୍ୟ ନାମ ହେଉଛି ଆମୁଖ। ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଯଦି ପ୍ରସ୍ତାବନା ନଥାଇ ଆପଣଙ୍କ ଅପସନ୍ରେ ଆମୁଖ ମଧ୍ୟ ଥିବ। ତେଣୁକରି ପ୍ରସ୍ତାବନାର ଅନ୍ୟ ନାମ ହେଉଛି ଆମୁଖ। ଉକ୍ତ ଆମୁଖର ଅନ୍ୟ ନାମ ପ୍ରସ୍ତାବନା ଅଟେ। ରଙ୍ଗମଞ୍ଚରେ ସ୍ଥାପକ ସୂତ୍ରଧାର ସଦୃଶ କାର୍ଯ୍ୟ କରୁଥିବାରୁ ସୂତ୍ରଧାର ରୂପରେ ମଧ୍ୟ ପରିଚିତ ହୁଏ। ଉକ୍ତ ସୂତ୍ରଧାରର ଅନୁଚରକୁ ପାରିପାର୍ଶ୍ୱିକ ଓ ପାରିପାର୍ଶ୍ୱିକ ଠାରୁ କିଛି ମାତ୍ରାରେ ଊଣା ଥିବା ପାତ୍ରକୁ ନଟ ବୋଲି କୁହାଯାଏ। ଆପଣମାନଙ୍କୁ ଯଦି ପ୍ରସ୍ତାବନା ନଥାଇ ଥିବ ମଧ୍ୟ କ'ଣ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ ଯେ ପ୍ରସ୍ତାବନାର ଅନ୍ୟ ନାମ କ'ଣ ନା ଆମୁଖ। ପ୍ରସ୍ତାବନାର ଅନ୍ୟ ନାମ ହେଉଛି ଆମୁଖ। ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, କାରଣ ଆପଣ କହିବେ ଯେ ମ୍ୟାମ୍ ତ କହିଛନ୍ତି ଆମକୁ ପ୍ରସ୍ତାବନା, କାହିଁ ପ୍ରସ୍ତାବନା ତ ନଥିଲା ଅପସନ୍ରେ। ପ୍ରସ୍ତାବନା ନଥାଇ ଆମୁଖ ମଧ୍ୟ ଆପଣଙ୍କୁ ଅପସନ୍ରେ ଥାଇପାରେ। ତେଣୁକରି ଆପଣ ଜାଣିଲେ ଯେ ପ୍ରସ୍ତାବନା ଲକ୍ଷଣର ଅର୍ଥ ନଟି ବା ସୂତ୍ରଧାରର ସ୍ତ୍ରୀ କିମ୍ବା ବିଦୂଷକ କିମ୍ବା ସୂତ୍ରଧାରର ଅନୁଚର ନଟ ବା ପାରିପାର୍ଶ୍ୱିକ ଯାହାକୁ କୁହାଯାଉଛି, ଯେଉଁଠି ସ୍ୱବିଷୟକ ଅଭିପ୍ରାୟ ସୂଚକ ଓ ପ୍ରସ୍ତୁତ ଅଭିନୟର ଆକ୍ଷେପକାରୀ ବିଚିତ୍ର ବାକ୍ୟ ଦ୍ୱାରା ସୂତ୍ରଧାର ସହିତ ବାର୍ତ୍ତାଳାପ କରନ୍ତି, ତାହା ହିଁ ବସ୍ତୁତଃ ରୂପକର ଆମୁଖ ହେଲେ ମଧ୍ୟ ତାହାକୁ ପ୍ରସ୍ତାବନା ମଧ୍ୟ କୁହାଯାଏ। ତେଣୁକରି ଆପଣ ଜାଣିଲେ ପ୍ରସ୍ତାବନାର ଲକ୍ଷଣ, ଏହାର ଅର୍ଥ। ଏବଂ ନେକ୍ସଟ ଆମେ ଦେଖିବା ପ୍ରସ୍ତାବନା ଭେଦା। ପ୍ରସ୍ତାବନାର ଭେଦା ଯଦି ଆମେ ଦେଖିବା ନା, ସେଥିରେ କୁହାଯାଇଛି ଉଦ୍ଘାତ୍ୟକଃ କଥୋଦ୍ଘାତଃ ପ୍ରୟୋଗାତିଶୟସ୍ତଥା ପ୍ରବର୍ତ୍ତକ ଅବଲଗିତେ ପଞ୍ଚ ପ୍ରସ୍ତାବନା ଭିଦା। ଅର୍ଥାତ୍ ପ୍ରସ୍ତାବନା ଉଦ୍ଘାତ୍ୟକ ପ୍ରସ୍ତାବନା କ'ଣ ହେଇଯିବ ନା, କେତେ ଭାଗରେ ବିଭକ୍ତ କରାଗଲା ପ୍ରସ୍ତାବନାର ଭେଦ ଯଦି ଆମେ ଦେଖିବା ନା, ଉଦ୍ଘାତ୍ୟକ, କଥୋଦ୍ଘାତ, ପ୍ରୟୋଗାତିଶୟ ତଥା, ସନ୍ଧି ହେଇଗଲେ ପ୍ରୟୋଗାତିଶୟସ୍ତଥା, ତ ପ୍ରୟୋଗାତିଶୟ ପ୍ରବର୍ତ୍ତକ। ନେକ୍ସଟ ଆସିବ ଅବଲଗିତ, ପ୍ରବର୍ତ୍ତକ ଏବଂ ଅବଲଗିତ ସନ୍ଧି ହେଇଛି ପ୍ରବର୍ତ୍ତକାବଲଗିତେ। କ'ଣ ହେଇଯିବ ନା ପ୍ରବର୍ତ୍ତକ ଏବଂ ନେକ୍ସଟ ଆସିଯିବ କ'ଣ ପ୍ରବର୍ତ୍ତକ, ନେକ୍ସଟ ଆସିବ ଅବଲଗିତ। କ'ଣ ହେଇଯିବ? ଅବଲଗିତ ହେଇଯିବ। ନେକ୍ସଟ ବାକ୍ୟ ଆସିଯିବ ଅବଲଗିତ, ସନ୍ଧି ହେଇଛି ପ୍ରବର୍ତ୍ତକା ବଲ ଗୀତେ ହେଇଛି, ଅର୍ଥାତ୍ ପ୍ରବର୍ତ୍ତକ, ଅବଲଗିତ, ପଞ୍ଚ। ଅର୍ଥାତ୍ ଏହି ଅବଲଗିତ ଅର୍ଥାତ୍ ଉଦ୍ଘାତକ, କଥୋଦ୍ଘାତ, ପ୍ରୟୋଗାତିଶୟ, ପ୍ରବର୍ତ୍ତକ ଓ ଅବଲଗିତ ଭେଦରେ ପାଞ୍ଚ ପ୍ରକାରର ଅଟେ। କେତେ ପ୍ରକାରର ନା ପାଞ୍ଚ ପ୍ରକାରର। ପାଞ୍ଚ ପ୍ରକାରର ଅଟେ କ'ଣ ନା ପ୍ରସ୍ତାବନା। ପାଞ୍ଚ ପ୍ରକାରର ହେଉଛି ପ୍ରସ୍ତାବନା। ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ ଏବଂ ସିରିଏଲି ୱାଇଜ୍ ମନେ ରଖନ୍ତୁ। ଉଦ୍ଘାତକ, କଥୋଦ୍ଘାତ, ପ୍ରୟୋଗାତିଶୟ, ପ୍ରବର୍ତ୍ତକ ଓ ଅବଲଗିତ ଭେଦରେ ହେଉଛି କେତେ ପ୍ରକାର ନା ଆମର ପାଞ୍ଚ ପ୍ରକାରର ପ୍ରସ୍ତାବନା, ପାଞ୍ଚ ପ୍ରକାର ପ୍ରସ୍ତାବନା ବା ପାଞ୍ଚ ପ୍ରକାରର ଆମୁଖ। ନେକ୍ସଟ ଆମେ ଦେଖିବା ଉଦ୍ଘାତକ। ଉଦ୍ଘାତକର ଲକ୍ଷଣ କ'ଣ? ଆମେ ଲକ୍ଷଣ ଏବଂ ତାହାର ଅର୍ଥ ଦେଖିବା। ଫାଷ୍ଟ ବା ପ୍ରଥମ ପ୍ରସ୍ତାବନା। ପ୍ରଥମ ପ୍ରସ୍ତାବନା କ'ଣ ନା ଆମର ଉଦ୍ଘାତକ। ଉଦ୍ଘାତକର ଲକ୍ଷଣ କ'ଣ ନା ପଦାନି ତ୍ୱଗତାର୍ଥାନି ତଦର୍ଥଗତୟେ ନରାଃ ୟୋଜୟନ୍ତି ପଦୈଃ ଅନ୍ୟୈଃ ସହ, ପଦୈଃ ଅନ୍ୟୈଃ ସ ଉଦ୍ଘାତକ ଉଚ୍ୟତେ। ଅର୍ଥାତ୍ ଯେଉଁଠି ମନୁଷ୍ୟମାନେ ଅର୍ଥାତ୍ ଦର୍ଶକ, ଯେଉଁଠି ମନୁଷ୍ୟମାନେ ବା ଦର୍ଶକ ସ୍ଥାପକ ପ୍ରୟୁକ୍ତ ଅନିଶ୍ଚିତ ଅର୍ଥକ ପଦଗୁଡ଼ିକ ସହ ପାତ୍ର ପ୍ରୟୁକ୍ତ ନିଶ୍ଚିତ ଅର୍ଥକ ପଦଗୁଡ଼ିକ ଯୋଡ଼ି ସ୍ଥାପକ ବା ସୂତ୍ରଧାରର ଅଭିପ୍ରେତ ଅର୍ଥ ନିର୍ଦ୍ଧାରଣ କରନ୍ତି, ତାହାକୁ ଉଦ୍ଘାତକ ପ୍ରସ୍ତାବନା ବୋଲି କୁହାଯାଏ। ଅର୍ଥାତ୍ ଆମେ ଯଦି ତାକୁ ଦେଖିବା ଯେ ଅଗତାର୍ଥାନି, ଅର୍ଥାତ୍ ଅଗତାର୍ଥାନି ଅର୍ଥ କ'ଣ? ଯେଉଁ ପଦମାନଙ୍କର ଅର୍ଥବୋଧ ଗତାର୍ଥ ଅର୍ଥାତ୍ ଅବଧାରିତ ବା ବୁଝା ପଡ଼ୁନଥିବ। ଅଗତାର୍ଥାନି ଅର୍ଥ ଆପଣ ବୁଝିଲେ ଯେ କ'ଣ ନା ଯେଉଁ ଅର୍ଥ ବୁଝା ପଡ଼ୁନଥିବ, କ'ଣ ହେଉଥିବ ନା ଯେଉଁ ଅବଧାରିତ ବା ବୁଝା ପଡ଼ିବା ହୋଇପାରୁନଥିବ। ନ ଗତାର୍ଥାନି ଇତି ଅଗତାର୍ଥାନି, ତାଦୃଶ ପଦମାନଙ୍କୁ ତଦର୍ଥଗତଏ ଅର୍ଥାତ୍ ସ୍ୱାଭିପ୍ରେତାର୍ଥବୋଧ ପାଇଁ କ'ଣ କରାଗଲା ନା ଯେଉଁଠି ନରାହା ଅର୍ଥାତ୍ ମଞ୍ଚକୁ ପ୍ରବେଶ କରିବା ପାଇଁ ଇଚ୍ଛୁକ ପାତ୍ରମାନେ ଅନ୍ୟୈଃ ପଦୈଃ ଅର୍ଥାତ୍ ସ୍ୱାଭିପ୍ରାୟ ସମ୍ବଳିତ ଅର୍ଥ ପ୍ରକାଶ ପାଇଁ ଅନ୍ୟ ପଦ ଯୋଡ଼ି ସ୍ୱ ଅଭିପ୍ରାୟ ଅର୍ଥକୁ ସାମାଜିକ ଦର୍ଶକମାନଙ୍କ ନିକଟରେ ସଂକ୍ରମିତ କରନ୍ତି ବା ୟୋଜୟନ୍ତି, ଯାହାକୁ କୁହାଯାଉଛି ୟୋଜୟନ୍ତି ଅର୍ଥାତ୍ ସଂକ୍ରମିତ କରାନ୍ତି, ତାହାକୁ ଉଦ୍ଘାତକ ପ୍ରସ୍ତାବନା କୁହାଯାଏ। ଆପଣମାନେ ବୁଝିଲେ ଉଦ୍ଘାତକ ଲକ୍ଷଣ କ'ଣ ବା ତାର ଉଦାହରଣ କ'ଣ? ତାର ଆପଣ ବୁଝିଲେ ଉଦ୍ଘାତକ ଲକ୍ଷଣ ଏବଂ ଲକ୍ଷଣର ଅର୍ଥ। ଆପଣ ଉଦ୍ଘାତକର ଉଦାହରଣ ଆମେ ଜାଣିବା। ଉଦ୍ଘାତକର ଉଦାହରଣ ଆପଣ ପାଇଯିବେ ବିଶାଖା ଦତ୍ତଙ୍କ ଦ୍ୱାରା ପ୍ରଣୀତ ମୁଦ୍ରା ରାକ୍ଷସ ନାଟକରେ ସୂତ୍ରଧାର କହୁଛି କୁରଗ୍ରହ। ଆପଣ ଦେଖିବେ କୁରଗ୍ରହ ସକେତୁ ଚନ୍ଦ୍ର ସମ ସମ୍ପୂର୍ଣ୍ଣ ମଣ୍ଡଳ ମିଦାନିମ୍, ଏହିଭଳି ଭାବରେ ଆପଣ ପାଇଯିବେ। ଏବେ ଇଦାନିମ୍ କ୍ରୂର ଗ୍ରହ ଅର୍ଥାତ୍ ଅଶୁଭ ଫଳଦାୟୀ ହିଂସ୍ର ସ୍ୱଭାବ ପାପଗ୍ରହ, ଅନ୍ୟ ପକ୍ଷରେ କ୍ରୂର ବୁଦ୍ଧିଶାଳୀ ସହ କେତୁ, କେତୁ ଗ୍ରହ ପକ୍ଷାନ୍ତର ମଳୟ କେତୁ ସହ ଯୁକ୍ତ ହୋଇଥିବା ରାକ୍ଷସ ନାମକ ନନ୍ଦରାଜ ମନ୍ତ୍ରୀ ଅସମ୍ପୂର୍ଣ୍ଣ ମଣ୍ଡଳ ହୋଇଥିବା ଚନ୍ଦ୍ରଙ୍କୁ ଅର୍ଥାତ୍ ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ପୂର୍ଣ୍ଣମଣ୍ଡଳ ହୁଅନ୍ତି ଓ ଏହି ଦିନ କେତୁ ଅଥବା ରାହୁ ତାଙ୍କୁ ଗ୍ରାସ କରିଥାଏ। ମାତ୍ର ପୂର୍ଣ୍ଣମଣ୍ଡଳ ନ ହୋଇଥିବା ଚନ୍ଦ୍ରଙ୍କୁ ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ରାଜମଣ୍ଡଳ ଅଧିକାରୀ ହୋଇନଥିବା ଚନ୍ଦ୍ରଗୁପ୍ତଙ୍କୁ ଅଭିଭବ କରିବାକୁ ବଳପୂର୍ବକ, ଆପଣ ଦେଖିବେ ସେଠାରେ ଯେ ବଳପୂର୍ବକ ଇଚ୍ଛା କରୁଛି। ଏହି କଥା ସୂତ୍ରଧାର କହୁଥିବା ବେଳେ ନେପଥ୍ୟରୁ ଶୁଭିଲା, ଆହା କ ଏଷ, ଓହୋ, ମୁଁ ବଞ୍ଚି ଥାଉ ଥାଉ ଏପରି କିଏ ଅଛି ଯେ କି ଚନ୍ଦ୍ରଗୁପ୍ତଙ୍କୁ ପରିଭବ ଦେବା ପାଇଁ ଇଚ୍ଛା କରୁଛି? ଏହିଭଳି ଭାବରେ ଆପଣ ପାଇଯିବେ, ତାର ଏକ୍ଜାମ୍ପଲ୍ ପାଇଯିବେ। କାହାର? ଉଦ୍ଘାତକର ଏକ୍ଜାମ୍ପଲ୍ ଆପଣ ଦେଖିବେ ବିଶାଖା ଦତ୍ତଙ୍କ ପ୍ରଣୀତ ମୁଦ୍ରା ରାକ୍ଷସ ନାଟକରେ ସୂତ୍ରଧାର ଯେଉଁ କହୁଥିବା ବାକ୍ୟ। ନେକ୍ସଟ ଆମେ ଦେଖିବା ଉଦ୍ଘାତକ ପରେ ଆପଣ ପାଇଯିବେ କ'ଣ ନା କଥୋଦଘାତର ଲକ୍ଷଣ ଆମେ ଦେଖିବା। ଲକ୍ଷଣ କହୁଛନ୍ତି, ସୂତ୍ରଧାରସ୍ୟ ବାକ୍ୟଂ ବା ସମାଦାୟାର୍ଥମସ୍ୟ ବା ଭବେତ୍ ପାତ୍ର ପ୍ରବେଶ ଚେତ୍ କଥୋଦଘାତଃ ସ ଉଚ୍ୟତେ। ଅର୍ଥାତ୍ ସୂତ୍ରଧାରସ୍ୟ ବାକ୍ୟଂ ବା, ଅର୍ଥାତ୍ ଯଦି ରଙ୍ଗମଞ୍ଚରେ ସୂତ୍ରଧାର ଉଚ୍ଚାରିତ ବାକ୍ୟକୁ ଅବିକଳ ରୂପରେ କିମ୍ବା ଉକ୍ତ ବାକ୍ୟର ତାତ୍ପର୍ଯ୍ୟ ଅର୍ଥକୁ ଗ୍ରହଣ କରି ପାତ୍ର ପ୍ରବେଶ କରିଥାଏ, ତେବେ ତାହାକୁ କଥୋଦଘାତ ପ୍ରସ୍ତାବନା ବୋଲି କୁହାଯାଏ। ତାହାକୁ କଥୋଦଘାତର ଲକ୍ଷଣର ଅର୍ଥ ହେଉଛି ତାହାକୁ ହିଁ କଥୋଦଘାତ କୁହାଯାଏ। ଅର୍ଥାତ୍ ଆପଣମାନେ ଜାଣିଲେ ଯେ କଥୋଦଘାତର ଲକ୍ଷଣ କ'ଣ। କଥୋଦଘାତ ଯେଉଁ ରହିଛି ଆପଣଙ୍କୁ ପ୍ରସ୍ତାବନା, ତାର ଉଦାହରଣ କ'ଣ ନା ଆପଣ ପାଇଯିବେ, ଉଦାହରଣ ପାଇଯିବେ ରତ୍ନାବଳୀ ନାଟିକାରେ। ଏହାର ଉଦାହରଣ ଆପଣ ଦେଖିବେ କେଉଁଠି ନା ଆମର ରତ୍ନାବଳୀ ନାଟିକା। ରତ୍ନାବଳୀ ନାଟିକାରେ ପ୍ରସ୍ତାବନା ଅଟେ। ଏଠାରେ ସୂତ୍ରଧାର କହିଥିବା ଦ୍ୟୁପାଦନ୍ୟସ୍ମାଦପି ଇତ୍ୟାଦି 21ଟି ପଙ୍କ୍ତିରେ ଥିବା ଶ୍ଲୋକ ପରେ ନେପଥ୍ୟରୁ ହଁ ହଁ, ଏଥିରେ କ'ଣ ସନ୍ଦେହ ଅଛି, ଏବମ୍ ଏତତ୍ କଃ ସନ୍ଦେହ, ଏବମ୍ ଏତତ୍ କଃ ସନ୍ଦେହ ଇତ୍ୟାଦି କହି ଅବିକଳ ଭାବରେ ଉଚ୍ଚାରଣ କରି ଅମାତ୍ୟ ଯୌଗନ୍ଧରାୟଣଙ୍କର ପ୍ରବେଶ ହୋଇଛି, ଯାହାକି ହେଉଛି ଆମର ଏକ୍ଜାମ୍ପଲ୍ ହେଇଯିବ କାହାର? କଥୋଦଘାତର ଉଦାହରଣ। ନେକ୍ସଟ ଆପଣ ପାଇଯିବେ ଏକ୍ଜାମ୍ପଲ୍ କେଉଁଠି ନା ଆମର ବେଣୀ ସଂହାର ନାଟକରେ। ନେକ୍ସଟ ଉଦାହରଣ ଆପଣ ପାଇଯିବେ କେଉଁଠି ନା ଯେଉଁ ସୂତ୍ରଧାରର ବାକ୍ୟର ଅର୍ଥକୁ ଗ୍ରହଣ କରି ପାତ୍ର ପ୍ରବେଶର ଉଦାହରଣରେ ବେଣୀ ସଂହାର ନାଟକର ପ୍ରସ୍ତାବନାରେ ଶ୍ଲୋକ ଅଟେ। ଯଥା ନିର୍ବାଣ ରଙ୍ଗମଞ୍ଚରେ ସୂତ୍ରଧାର କହୁଛି, ପାଣ୍ଡୁପୁତ୍ର ଯୁଧିଷ୍ଠିର ଆଦି ମାଧବଙ୍କ ସହ ଆନନ୍ଦରେ ରୁହନ୍ତୁ, କାରଣ ସେମାନଙ୍କର ଶତ୍ରୁମାନଙ୍କର ନିବାରଣ, ଶତ୍ରୁମାନଙ୍କର ବିନାଶ ବା ପ୍ରଶମ ହୋଇଛି ଓ ବୈରୂପ ଓ ବୈରୀ ରୂପକ ଦହନ ଲିଭି ଯାଇଛି। ନିର୍ବାଣ ଏହି ସମୟରେ କ୍ଷତି ବା କ୍ଷତ ବିଗ୍ରହ ଶରୀର ହୋଇଥିବା ଓ ସ୍ୱଶରୀରକୁ ନିଃସୃତ ରକ୍ତ ପୃଥିବୀକୁ ଶୋଭିତ କରୁଥିବା କୁରୁରାଜ ପୁତ୍ରମାନେ ଅର୍ଥାତ୍ କୌରବମାନେ ନିଜ ପରିଜନମାନଙ୍କ ସହ ସ୍ୱସ୍ଥା ବା ସ୍ୱର୍ଗସ୍ଥା ହୁଅନ୍ତୁ। ଅନ୍ୟ ପକ୍ଷରେ ଆପଣ ପାଇଯିବେ ଯେ କ୍ଷତ ବିଗ୍ରହ ଅର୍ଥାତ୍ ଯୁଦ୍ଧାଦି ଅଭାବରୁ ରକ୍ତ ପ୍ରସାଧିତ ଭୁବଃ ଅର୍ଥାତ୍ ପ୍ରଜା ଅନୁରକ୍ତି ହେତୁ ପୃଥିବୀର ଯେଉଁ କୌରବମାନେ ଶୋଭିତ ବା ଯେଉଁମାନେ ଦ୍ୱାରା ଅର୍ଥାତ୍ ଯେଉଁମାନଙ୍କ ଦ୍ୱାରା ପୃଥିବୀ ଶୋଭିତ, ସେମାନେ ସ୍ୱସ୍ଥରେ ରୁହନ୍ତୁ। ଦୁଇଟି ଅର୍ଥରେ ଆପଣ ପାଇଯିବେ। ସେଇଭଳି ଭାବରେ କଥୋଦଘାତର ଏକ୍ଜାମ୍ପଲ୍ ଆପଣ ଦେଖିଲେ। ନେକ୍ସଟ ଆମେ ଦେଖିବା କଥୋଦଘାତ ପରେ ଆପଣ ପାଇଯିବେ ନେକ୍ସଟ ପ୍ରୟୋଗାତିଶୟ। ପ୍ରୟୋଗାତିଶୟର ଲକ୍ଷଣ କ'ଣ ନା ୟଦି ପ୍ରୟୋଗ ଏକସ୍ମିନ୍ ପ୍ରୟୋଗେ ଅନ୍ୟଃ ପ୍ରୟୁଜ୍ୟତେ ତେନ ପାତ୍ର ପ୍ରବେଶଶ୍ଚ, ତେନ ପାତ୍ର ପ୍ରବେଶଶ୍ଚତ୍ ପ୍ରୟୋଗାତିଶୟସ୍ତଦା। ଅର୍ଥାତ୍ ଏହାର ଅର୍ଥ କ'ଣ ନା ଆପଣ ଦେଖିବେ ନା ଏହାର ଅର୍ଥ ହେଉଛି ପ୍ରୟୋଗାତିଶୟ ପ୍ରସ୍ତାବନାର ଲକ୍ଷଣର ଅର୍ଥ ଯଦି ଏକସ୍ମିନ୍ ପ୍ରୟୋଗ ପ୍ରଚଳତି ସତି, ଯଦି ଏକସ୍ମିନ୍ ପ୍ରୟୋଗେ ପ୍ରଚଳତି ସତି ଅର୍ଥାତ୍ କୌଣସି ଏକ ବିଷୟରେ ପ୍ରୟୋଗ ବା ଆଲୋଚନା ହେଉଥିବା ବେଳେ ଅନ୍ୟ ଏକ ପ୍ରୟୋଗ ଉପସ୍ଥାପନ ସୂତ୍ରଧାର କରେ, ଅର୍ଥାତ୍ ପୂର୍ବ ଆଲୋଚିତ ବିଷୟକୁ ଛାଡ଼ି ଆଉ ଏକ ବିଷୟ, ଆଉ ଏକ ଅଲଗା ବିଷୟରେ ଆଲୋଚନା କରେ ଓ ପଛ ଆଲୋଚିତ ବିଷୟକୁ ନେଇ ପାତ୍ର ମଞ୍ଚରେ ପ୍ରବେଶ କରେ, ତେବେ ତାହା ପ୍ରୟୋଗାତିଶୟ ପ୍ରସ୍ତାବନା ଅଟେ। ଦ୍ୱିତୀୟ ଆଲୋଚିତ ବିଷୟ ଦ୍ୱାରା ପ୍ରଥମ ଆଲୋଚିତ ବିଷୟର ଅତିଶୟ ବା ଅତିକ୍ରମ ହେଉଥିବାରୁ ଏହା ପ୍ରୟୋଗାତିଶୟ ବୋଲି କୁହାଯାଇଛି। କ'ଣ ହେଉଛି ଏଠି ନା ଦ୍ୱିତୀୟ ଆଲୋଚିତ ବିଷୟ ଦ୍ୱାରା ପ୍ରଥମ ଆଲୋଚିତ ବିଷୟର ଅତିଶୟ ଅର୍ଥାତ୍ ପ୍ରୟୋଗାତିଶୟ। ଆପଣ ଦେଖିଲେ ପ୍ରୟୋଗ ଅତିଶୟ, ଅତିଶୟ ଅର୍ଥ କ'ଣ? ଅତିକ୍ରମ। ଅତିକ୍ରମ ହେଉଥିବାରୁ ଏହା ପ୍ରୟୋଗାତିଶୟ ବୋଲି କୁହାଯାଇଛି। ଏକ୍ଜାମ୍ପଲ୍ ଆପଣ ଦେଖିବେ ମାଳତୀ ମାଧବରେ ଆପଣ ପାଇଯିବେ। ଏକ୍ଜାମ୍ପଲ୍ କେଉଁଠି ନା ଆପଣ ପାଇଯିବେ ମାଳତୀ ମାଧବରେ ଏବଂ ଉତ୍ତର ରାମଚରିତରେ ପ୍ରସ୍ତାବନାରେ ଅତିଶୟ ରୂପା ପ୍ରସ୍ତାବନା ଅଟେ। ନେକ୍ସଟ ଆମେ ଦେଖିବା କ'ଣ? ପ୍ରୟୋଗାତିଶୟ ପରେ ଆପଣ ପାଇଯିବେ ନା ପ୍ରବର୍ତ୍ତକ। ପ୍ରୟୋଗାତିଶୟ ପରେ ପାଇବେ ପ୍ରବର୍ତ୍ତକ। ପ୍ରବର୍ତ୍ତକରେ ଆପଣ ଦେଖିବେ ପ୍ରବର୍ତ୍ତକମ୍, ତାର ଲକ୍ଷଣ କ'ଣ? ପ୍ରବର୍ତ୍ତକମର ଲକ୍ଷଣ ହେଉଛି କାଳଂ ପ୍ରବୃତ୍ତମାଶ୍ରିତ୍ୟ ସୂତ୍ର ଧୃଗ୍ୟତ୍ର ବର୍ଣ୍ଣୟେତ୍ ତଦାଶ୍ରୟଶ୍ଚ ପାତ୍ରସ୍ୟ ପ୍ରବେଶଃ ତତ୍ ପ୍ରବର୍ତ୍ତକମ୍। ଅର୍ଥାତ୍ ଏହାର ଅର୍ଥ କ'ଣ ନା ଯେଉଁଠାରେ ସୂତ୍ରଧାର, ଯେଉଁଠାରେ କ'ଣ ହେଇଥିବ ନା ଆମର ଯେଉଁ ପ୍ରବର୍ତ୍ତକ ପ୍ରସ୍ତାବନାର ଲକ୍ଷଣ ଆପଣ ଜାଣିଲେ, ଏବଂ ପ୍ରବର୍ତ୍ତକ ଯେଉଁ ଆମର ପ୍ରସ୍ତାବନାର ଲକ୍ଷଣର ଅର୍ଥ କ'ଣ ନା ଯେଉଁଠି ସୂତ୍ରଧାର ବସନ୍ତ ଆଦି କାଳକୁ ଆଶ୍ରୟ କରି ବର୍ଣ୍ଣନା କରିଥାଏ, ତାହାକୁ ଆଶ୍ରୟ କରି ଅର୍ଥାତ୍ ଶ୍ଳେଷ ଦ୍ୱାରା ତଦ୍ ବର୍ଣ୍ଣନା କ୍ଷିପ୍ତ ପାତ୍ରର ପ୍ରବେଶ ରଙ୍ଗମଞ୍ଚରେ ହୁଏ, ତାହାକୁ ପ୍ରବର୍ତ୍ତକ ପ୍ରସ୍ତାବନା କୁହାଯାଏ। ପାତ୍ରମ୍ ଅଭିନୟେ ସାକ୍ଷାତ ପ୍ରବର୍ତ୍ତୟତି ଇତି ପ୍ରବର୍ତ୍ତକମ୍, ଯଦି ଆମେ ତାର ବ୍ୟୁତ୍ପତ୍ତି ଦେଖିବା। ତେଣୁକରି ପ୍ରବର୍ତ୍ତକମ୍ ଯେଉଁ ରହିଲା ପ୍ରସ୍ତାବନାର ଲକ୍ଷଣ, ତାର ଆମେ ଏକ୍ଜାମ୍ପଲ୍ ଦେଖିବା। ଯଦି ଏକ୍ଜାମ୍ପଲ୍ କ'ଣ ହେଇଯିବ ନା ଏକ୍ଜାମ୍ପଲ୍ ହେଇଯିବ ଆପଣ ପାଇଯିବେ ପ୍ରବର୍ତ୍ତକମ୍ ଉଦାହରଣ ଯେଉଁ ଆପଣ ଦେଖିବେ ଯଦି ଉଦାହରଣରେ ଆପଣ ପାଇବେ କାହାକୁ ନା ଉଦାହରଣ ଆମେ ଯଦି ଦେଖିବା ପ୍ରବର୍ତ୍ତକମ୍ ର ଏକ୍ଜାମ୍ପଲ୍ ହେଉଛି ଛଲିତ ରାମ ରୂପକସ୍ଥ ପ୍ରସ୍ତାବନା ହେଇଯିବ ଏହାର ଏକ୍ଜାମ୍ପଲ୍। ନେକ୍ସଟ ଆମେ ଦେଖିବା ଅବଲଗିତମ୍। ଅବଲଗିତମ୍ ଆମେ ଦେଖିବା ତାହାର ଲକ୍ଷଣ କ'ଣ ନା ଅବଲଗିତମ୍ ଆମେ ଯଦି ଦେଖିବା ତେବେ ଅବଲଗିତମର ପ୍ରସ୍ତାବନାର ଲକ୍ଷଣ କ'ଣ କହୁଛି ନା ଲକ୍ଷଣ କହୁଛି ୟତ୍ରୈକତ୍ର ୟତ୍ରୈଃ ୟତ୍ର ଐକତ୍ର ହେଇଗଲେ ୟତ୍ରୈକତ୍ର ସମାବେଶ ସମାବେଶାତ୍ କାର୍ଯ୍ୟମ୍ ଅନ୍ୟତ୍ ପ୍ରସାଧ୍ୟତେ ପ୍ରୟୋଗେ ଖଲୁ ତତ୍ ଜ୍ଞେୟଂ ନାମ୍ନାବଲଗିତಂ ବୁଦ୍ଧୈଃ। ଅର୍ଥାତ୍ କ'ଣ ଏହାର ଅର୍ଥ କ'ଣ ନା ଅବଲଗିତମ୍ ପ୍ରସ୍ତାବନା ଲକ୍ଷଣର ଅର୍ଥ ହେଉଛି ଯେଉଁ ସ୍ଥଳରେ ଗୋଟିଏ ବିଷୟକୁ ନେଇ ପ୍ରୟୋଗ ସମାବେଶ ହୁଅନ୍ତେ, ସେହି ପ୍ରୟୋଗ ସହ ସାଦୃଶ୍ୟ ଥିବା ଅନ୍ୟ ଏକ କାର୍ଯ୍ୟ ସେହି ସମୟରେ ସୂତ୍ରଧାର ଯଦି ନିଷ୍ପାଦନ କରିଥାଏ, ଅର୍ଥାତ୍ ଗୋଟିଏ କାର୍ଯ୍ୟ ପ୍ରତି ଉଦ୍ଦିଷ୍ଟ ଥିବା ପ୍ରୟୋଗର ସାଦୃଶ୍ୟକୁ ନେଇ ଉପମାନ ରୂପ ପାତ୍ରର ପ୍ରବେଶ ସୂଚନ କାର୍ଯ୍ୟ ନିଷ୍ପାଦିତ ହୁଏ, ତାହାକୁ ଅବଲଗିତ ନାମକ ପ୍ରସ୍ତାବନା କୁହନ୍ତି। ଅବଲଗିତ ପାତ୍ର ପ୍ରବେଶେନେ ସହ ସୁନ୍ଦରମ ସୁନ୍ଦରମ ଅବସଜ୍ଜତି ଇତି ଅବଲଗିତମ୍। ଅବଲଗିତର ଉଦାହରଣ ଯଦି ଆମେ ଦେଖିବା, ଅଭିଜ୍ଞାନ ଶାକୁନ୍ତଲମ ନାଟକରେ ସୂତ୍ରଧାର ନଟୀ ପ୍ରତି ଯେଉଁ କହୁଛି କ'ଣ ନା ତବାସ୍ମି ଗୀତ ରାଗେଣ, ଆପଣ ପାଇଯିବେ ସେଇ ଯେଉଁ ରହିଛି ଶ୍ଲୋକ ଆପଣ ପାଇଯିବେ ସୂତ୍ରଧାର ନଟ ପ୍ରତି ତବାସ୍ମି ଗୀତ ରାଗେଣ ଇତ୍ୟାଦି ଯେଉଁ 24ଟି ପଙ୍କ୍ତିରେ ଆଲୋଚିତ ପଦ୍ୟ ଯେଉଁ ଗାଇଛି, ଶ୍ଲୋକ ଗାଇଛି, ଏଠାରେ ନଟୀକୁ ପ୍ରଶଂସା କରିବା ବିଷୟରେ ପ୍ରୟୋଗ ସମୟରେ ତାର ସାଦୃଶ୍ୟକୁ ନେଇ ରାଜା ଦୁଷ୍ୟନ୍ତଙ୍କର ରଙ୍ଗମଞ୍ଚରେ ପ୍ରବେଶ ହୋଇଛି। ଏଠାରେ ଏକ ଶଙ୍କା ହେଲା ଯେ ପ୍ରବର୍ତ୍ତକ ପ୍ରସ୍ତାବନା ସ୍ଥଳରେ ରାମୋ ଦଶାସ୍ୟମିବ ସମ୍ଭୃତ ବନ୍ଧୁଜୀବଃ ଇତ୍ୟତ୍ର ଶରତ୍କାଳ ସହ ସାଦୃଶ୍ୟକୁ ନେଇ ଶରତ ବର୍ଣ୍ଣନା ବିଷୟରେ ପ୍ରୟୋଗରେ ରାମଚନ୍ଦ୍ରଙ୍କର ପ୍ରବେଶ ହେତୁ ତାହା ମଧ୍ୟ ଅବଲଗିତର ସ୍ଥଳ ହୋଇଯାଉଛି। ଆପଣ ପାଇଗଲେ ଅବଲଗିତମର ଏକ୍ଜାମ୍ପଲ୍। ଏଇଠି ସରିଗଲା ଯେ ପାଞ୍ଚଟି ଯେଉଁ ଆମର ଦେଖିଲେ ପ୍ରସ୍ତାବନାର ଲକ୍ଷଣ ଏବଂ ଏକ୍ଜାମ୍ପଲ୍। ଅର୍ଥାତ୍ ଆଜି ଆପଣମାନେ ଦେଖିଲେ ସାହିତ୍ୟ ଦର୍ପଣରେ ଥିବା ଷଷ୍ଠ ପରିଚ୍ଛେଦରେ ପୂର୍ବରଙ୍ଗ, ପ୍ରସ୍ତାବନା ଏବଂ ନାନ୍ଦୀ। ତେଣୁକରି ଆଜି ଏଇଠି ମୁଁ ବିରାମ ନେଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ।